ବାଲିଗୁଡ଼ା, 8/6/2022। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସମେତ ସମଗ୍ର କନ୍ଧମାଳ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ORDA ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ବନଶ୍ରୀ ଓ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦୁର୍ଗମ ଏବଂ ମ୍ୟାଲେରିଆ ପ୍ରବଣ ଗ୍ରାମ ଧୂସରିଗାଁ, ସରାମୁଳି, ବଡ଼ଗାଁ, ନାଗେଟି, ତେମ୍ବୁଡ଼ି, ବୌଦଙ୍ଗିଆ, ଡାହୁ, କସବସା, ତାମିଙ୍ଗି ଏହିପରି 40 ଗୋଟି ଗ୍ରାମରେ DDT ଛିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ କର୍ମୀ ଶ୍ରୀକୃଷ୍ଣ ଚନ୍ଦ୍ର ଡିଗଲ, ବଳିଆ ବେହେରା, ସନମୀରା ମଲ୍ଲିକ, ଲିପ୍ର ମଲ୍ଲିକ, ଅନୁ ମଲ୍ଲିକ, ଜିମି ପ୍ରଧାନ ପ୍ରମୁଖ ସାମିଲ ଥାଇ DDT ଛିଞ୍ଚନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଗତ 27/5/2022 ତାରିଖଠାରୁ ଆରମ୍ଭ ହୋଇ 22/6/2022 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅନୁଷ୍ଠାନର ସମ୍ପାଦିକା ଲୁପିତା ପ୍ରଧାନ କହିଛନ୍ତି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।